ପ୍ରଥମରେ ଜଗତ ପ୍ରସାଦ ନଡ୍ଡାଜୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେ ଅନକଣ୍ଟେଷ୍ଟେଡ୍ ଜିତିଛନ୍ତି ଭାରତୀୟ ଜନତା ପାର୍ଟିର ନୂଆ ଜାତୀୟ ସଭାପତି। ଏବଂ ଏହି ଦଳର ଏଇଟା ହେଉଛି ଖାସିୟତ, ପୃଥିବୀରେ ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଇଣ୍ଟରନାଲ ଡେମୋକ୍ରେସିଟା ଆପଣ ଦେଖିପାରୁଛନ୍ତି ଯେ ଇଏ ବୁଥ୍ ଲେଭେଲଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସବୁଠାରୁ ଟପ୍ ପୋଜିସନକୁ ଆସିପାରିଛନ୍ତି ୟା ଆଗରୁ ମଧ୍ୟ। ଏବଂ ଅମିତ ଶାହଙ୍କର ଟେନ୍ୟୁରରେ ଯେଉଁ ପ୍ରକାର ପାର୍ଟି ଆଗକୁ ବଢ଼ିଥିଲା, ଗ୍ରୋ କରିଥିଲା, ଆହୁରି ଗ୍ରୋ କରିବ। ଏବଂ ଆଜି ଯେଉଁ ଦେଖିଲେ ଆପଣ ତାଙ୍କର ଆଟିଚ୍ୟୁଡ଼ ଯେ ପୁରା ଗ୍ରାସରୁଟ୍ସ ୱାର୍କରମାନଙ୍କୁ ନେଇକି, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି, ଯେତେ ନେତା ଅଛନ୍ତି ସମସ୍ତଙ୍କୁ ନେଇକି ଆଗକୁ ବଢ଼ାଇବା ପାଇଁ ଦଳର ତାଙ୍କର ପ୍ରୟାସ ରହିବ ଏବଂ ସଫଳତା ମଧ୍ୟ ହାସିଲ କରିବ। ଏଇଟା ତ ଆପଣ ଦେଖିଛନ୍ତି ଗତ କିଛି ବର୍ଷରେ କେତେ ଗୁଡ଼ିକ ଜାଗାରେ ଯେଉଁଠି ପଦ୍ମ ଫୁଟିବାର ସ୍ୱପ୍ନ ବହୁତ ଦୂର ବୋଲି ଜଣାପଡ଼ୁଥିଲା, ସେଠି ସଫଳତା ପାର୍ଟି ପାଇପାରିଛି। ଅନ୍ୟ କେତେ ଗୁଡ଼ିକ ରାଜ୍ୟରେ, ଯେଭଳିକି ଆମ ଓଡ଼ିଶାରେ ଆମର ଭୋଟ ସେୟାରଟା ଡବଲ ହେଲା ଗତ ନିର୍ବାଚନରେ। କେଉଁଠି ଆପଣ ଦେଖନ୍ତି ଯେ 3%, 4%, 5% ବଢ଼େ, କିନ୍ତୁ 18%ରୁ 36% ଗୋଟେ ଇଲେକ୍ସନରେ ବଢ଼ିବା, ଏଇଟା ବହୁତ, ମୁଁ ଭାବୁଛି, ଏକ୍ସେଲେଣ୍ଟ ଗ୍ରୋଥ୍ ଏବଂ ଏଇଟା ଆଗକୁ ମଧ୍ୟ ଆହୁରି ସଫଳତା ହାସିଲ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବଢ଼ି ଚାଲିଛି, ଆଜି ଯେଉଁ ନଡ୍ଡାଜୀ କହିଲେ ଯେ ଯେଉଁ ଜାଗା ଗୁଡ଼ିକ ରହିଯାଇଛି, ଅମିତ ଶାହ ମଧ୍ୟ ସେୟା କହିଲେ ଯେ ତାଙ୍କ ଟର୍ମରେ ଏତେ ସଫଳତା ଚାରିଆଡ଼େ ଆମେ ହାସିଲ କଲୁ ଦେଶରେ, ଯେଉଁଗୁଡ଼ିକ ରହିଯାଇଛି ନଡ୍ଡାଜୀଙ୍କ ଅମଳରେ ନିଶ୍ଚିତ ଭାବରେ।